ପାରାଦ୍ୱୀପ ସ୍ଥିତ 18 ବାଙ୍କି ପୋଲ ନିକଟରେ ସଡ଼କ ଦୁର୍ଘଟଣା। ହାଇଡ୍ରା ମେସିନ୍ ଧକ୍କାରେ ସାଇକେଲ ଆରୋହୀର ମୃତ୍ୟୁ। ମୃତ ଯୁବକ ଜଣକ ହେଲେ 18 ବାଙ୍କି ସ୍ଥିତ ଲଖପଡ଼ାରେ ରହୁଥିବା ମାଣିକ ପରମାଣିକ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ସୂଚନାନୁଯାୟୀ, ମାଣିକ LM ହାତୀ ଷ୍ଟିଭ୍ ଡୋର୍ସ କମ୍ପାନୀରେ କାମ କରି ଆସୁଥିବା ବେଳେ ପ୍ରତ୍ୟେକ ଦିନ ଭଳି ସେ ଆଜି ସକାଳୁ ସାଇକେଲରେ କାମ କରିବା ପାଇଁ ଯାଉଥିବା ବେଳେ ପଛରୁ ଆସୁଥିବା ହାଇଡ୍ରା ମେସିନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ନିକଟସ୍ଥ 18 ବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ମାଣିକଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା କଜଳପାତିଆ ଜମ୍ବୁ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ପାରାଦ୍ୱୀପ ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଜାରି ରଖିବା ସହ ହାଇଡ୍ରା ମେସିନ୍କୁ ଜବତ କରି ଡ୍ରାଇଭରକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।